ଆଜି ଆମ ସ୍ୱାଧୀନତା ଦିବସ ଆପଣ ଦେଖିପାରୁଥିବେ। ଆଜି ଆମ ଭାରତ ସ୍ୱାଧୀନ ହୋଇଥିଲା। 1947 ମସିହାରେ ଆଜି ଆମ ଭାରତ ସ୍ୱାଧୀନ ହୋଇଥିଲା। ଦେଖିପାରୁଥିବେ କି ଆମେ ରାଲିରେ ଯାଇଥିଲୁ ଗାଁ ଭ୍ରମଣ କରିବାକୁ, ଏବେ ଆସୁଛୁ ଆମେ ପତାକା ଉତ୍ତୋଳନ କରିବାକୁ। ନମସ୍କାର, ଜୟ ଯବାନ। सावधान, विश्राम, सावधान, कदम चल शुरू करेंगे, शुरू कर। सामने देख के तीनों दिनों में तेज चल। ସରୋଜ କୁମାର ପ୍ରଧାନଙ୍କୁ ଅନୁରୋଧ କରିବି ପତାକା ଉତ୍ତୋଳନ କରିବା ପାଇଁ।
ଧନ୍ୟବାଦ। Let's move.
पीछे मुड़।
ଆସନ୍ତୁ, ସମସ୍ତେ ଷ୍ଟାଫ୍ ଆସନ୍ତୁ।
କିଏ ପକଉନି?
ଯେଉଁ ମହାପୁରୁଷ ବା ମହାମନୀଷୀମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଜୀବନ ବଳିଦାନ ଦେଇ ଆମକୁ ସ୍ୱାଧୀନ ଦେବାରେ ସହାୟକ ହୋଇଛନ୍ତି, ଆଜି ଦିନରେ ଆମେ ସେମାନଙ୍କୁ ସ୍ମରଣ କରିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ଏବଂ ଭାରତକୁ ସ୍ୱାଧୀନ କରିବାରେ ଏକ ସ୍ୱପ୍ନ ଦେଖିଥିଲେ। ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଆମେ ସ୍ମରଣ କରିବା, ଜବାହରଲାଲ ନେହେରୁଙ୍କୁ। ସେଇଭଳି ଯେଉଁ ମହିଳା, ମହିଷୀ ମହିଳା ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ବା ସେ ଲକ୍ଷ୍ମୀ ସେହଗଲ ହୁଅନ୍ତୁ, ଓଡ଼ିଶାରେ ସରଳା ଦେବୀ, ମା ରମା ଦେବୀ, ଏମାନଙ୍କର ତ୍ୟାଗ କିଛି କମ୍ ନଥିଲା। ଆମେ ସେଇଠି ଫ୍ଲାଗ ହୋଷ୍ଟିଂ ସରିଲା ପରେ ଆମେ ପୁଣି ବ୍ୟାକ୍ କରିବୁ। ଆମର ସାର୍ମାନଙ୍କୁ, ଦିଦିମାନଙ୍କୁ ଅନୁରୋଧ କରିବି, ଆଉ ପିଲାମାନଙ୍କୁ ସେମାନେ ଶାନ୍ତି ଶୃଙ୍ଖଳା ସହ ରଖିଥିବେ। ଆମ ସାଙ୍ଗରେ ଯିବେ କିଛି ଟିଚର ଯିବେ ଆମର। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ବୌଦ୍ଧଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ମାନସ କୁମାର ମଲ୍ଲିକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମର ଏସ୍ଏମ୍ସିରେ ଚେୟାରମ୍ୟାନ ରଞ୍ଜିତ ବାବୁ ଏବଂ ଏ ଅଞ୍ଚଳର ସୁଧୀବୃନ୍ଦ। ମୁଁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ଏବଂ ଅନୁରୋଧ କରିବି, ଆମ ପିଲାମାନଙ୍କ ଗହଣରେ ମଧ୍ୟ ସେ କିଛି ସମୟ ଅତିବାହିତ କରିବେ। ଆମେ
कदम चल शुरू करेंगे, शुरू कर।
ହାତ ଦେଖା ଦେଖାଉଛି। ଭିଡିଓ ହଲିଯିବ।
स्वाधीनता दिवस की, स्वाधीनता दिवस की, महात्मा गांधी की, महात्मा गांधी की।
ଆଜି ପବିତ୍ର ଦିବସରେ ଆମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ଯେଉଁମାନେ ତାଙ୍କର ପ୍ରାଣବଳି ଦେଇ ଆମକୁ ଏ କଷ୍ଟଲବ୍ଧ ସ୍ୱାଧୀନତା ଆମ ହାତରେ ଅର୍ପଣ କରିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯେଉଁ କଥା ସ୍ଲୋଗାନ ମାଧ୍ୟମରେ କହୁଥିଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମ ଭାରତର ସର୍ବକନିଷ୍ଠ ଯେ ସ୍ୱାଧୀନତା ସଂଗ୍ରାମୀ 12 ବର୍ଷର ବାଜି ରାଉତ, କେବଳ ଆମ ଓଡ଼ିଶାର ନୁହଁ, ଆମ ସମଗ୍ର ଦେଶ ପାଇଁ ସେ ଗର୍ବ ଏବଂ ଗୌରବ। 12 ବର୍ଷ ବୟସରେ ସ୍ୱାଧୀନତାର ଝାସ ଦେଇକି ମୃତ୍ୟୁବରଣ କରିନଥିଲେ। ଢେଙ୍କାନାଳର ଭୁବନ ଜିଲ୍ଲାର ବାଜି ରାଉତ, ଯିଏକି ଇଂରେଜମାନଙ୍କୁ ନଦୀ ପାର କରିବା, ବ୍ରାହ୍ମଣୀ ନଦୀ ପାର କରିବା ପାଇଁ ରୋକଠୋକ ମନା କରିଥିଲେ ଏବଂ ତତ୍କ୍ଷଣାତ୍ ଇଂରେଜମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେହିଭଳି ଆମ ଅଗୋଚରରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯାହାଙ୍କ ନାଁ ଲାଇମ୍ ଲାଇଟ୍ରେ ନାହିଁ ବା ମୁଖ୍ୟ ସ୍ରୋତରେ ନାହିଁ। ଶହୀଦ ଖୁଦିରାମ ବୋଷ ହୁଅନ୍ତୁ, ଅରୁଣା ଆସଫ ଅଲ୍ଲୀ ହୁଅନ୍ତୁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ମଙ୍ଗଲ ପାଣ୍ଡେ, ଶହୀଦ ଲକ୍ଷ୍ମଣ ନାୟକ, ଓଡ଼ିଶାର ଶହୀଦ ଲକ୍ଷ୍ମଣ ନାୟକ, ପ୍ରଥମ ମହିଳା ଫ୍ରିଡମ ଫାଇଟର ସାରଳା ଦେବୀ, ମା ରମାଦେବୀ ଚୌଧୁରୀ, ଲକ୍ଷ୍ମୀ ସେହଗାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମାନଙ୍କର ବଳିଦାନ ମଧ୍ୟ କମ୍ ନଥିଲା। ଯେଉଁଭଳି ପୁରୁଷ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେହିଭଳି ତାଙ୍କ ସହିତ ତାଳ ଦେଇ ମହିଳା ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ମା କସ୍ତୁରବା ଗାନ୍ଧୀଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କର ମଧ୍ୟ ଅବଦାନ କମ୍ ନଥିଲା। ଆଜି ଭାରତ, ସ୍ୱାଧୀନ ଭାରତ ବିକାଶ ପଥରେ ଅଗ୍ରଗତି କରିଛି। ମା ମାନଙ୍କ ପାଇଁ, ମହିଳା ଶକ୍ତିଙ୍କ ପାଇଁ ଦେଶ ବହୁତ ପ୍ରଗତି କରିଛି ଏବଂ ଏକ ବିକାଶୋନ୍ମୁଖୀ ରାଷ୍ଟ୍ରର ସ୍ୱପ୍ନ ଦେଖୁଛି 2047 ମସିହା, ଅର୍ଥାତ୍ 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ମଧ୍ୟ ବହୁତ ଉତ୍କର୍ଷତା ଲାଭ କରିଛି ଚନ୍ଦ୍ରୟାନ ମାଧ୍ୟମରେ, ଆମେ ସମସ୍ତେ ଜାଣିଛୁ। ତେବେ ବି ଆହୁରି ଅନେକ ବାକି ରହିଛି। ଆମେ ସମସ୍ତେ ଏକ ହୋଇ ଦେଶ ମାତୃକାର ସେବା କରିବା ପାଇଁ ଆମେ ସ୍ୱାର୍ଥକୁ ତ୍ୟାଗ କରି ଆମେ ଲାଗି ପଡ଼ିବା ଉଚିତ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଖଣ୍ଡ ଭାରତ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ସାକାର କରିବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଏ ଯେଉଁ ଭାରତର ସ୍ୱାଧୀନତା ସଂଗ୍ରାମ, ଏ ସଂଗ୍ରାମରେ ଆମର ଓଡ଼ିଶାର ଅବଦାନ ଭାରତ ଇତିହାସରେ ଏକ ଅତୁଳନୀୟ। ଆମ 1857 ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହୁଥିଲେ ମଧ୍ୟ ତାର ଯଥେଷ୍ଟ ପୂର୍ବରୁ ବୋଧହୁଏ 1817 ମସିହାର ପାଇକ ବିଦ୍ରୋହ, ଯାହାକି ଆମ ଓଡ଼ିଶାରୁ ସଂଗଠିତ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ଜୟୀରାଜ ଗୁରୁ, କୃତିବାସ ପାଟଶାଣୀ ଏବଂ ଏଇଭଳି ଅନେକ କ୍ରାନ୍ତିକାରୀ ବିପ୍ଳବୀ ମାନେ। ତାଙ୍କରି କଷ୍ଟଲବ୍ଧ ସଂଗ୍ରାମ ଏବଂ ବଳିଦାନ ସ୍ୱରୂପ ଆମେ ଆଜି ସ୍ୱାଧୀନତା ଲାଭ କରିଛନ୍ତି। ପିଲା ହେଲେ ବାଜି ରାଉତ ଏବଂ ସେତେବେଳର ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜର ଯୋଉ କ୍ୟାପ୍ଟେନ ଥିଲେ, ମହିଳା ସଂଗ୍ରାମୀ, ସେ ବି ଭାରତର ପ୍ରଥମ ମହିଳା ସଂଗ୍ରାମୀ ଥିଲେ।
ଆଜି ମୁଁ କହିବାକୁ ଚାହେଁ, ଆଜି ଅଗଷ୍ଟ 15, ଦେଶ ସ୍ୱାଧୀନର ଅପରିବର୍ତ୍ତିତ ଦିନ, ଯୋଉ ଦିନକୁ ଖିଆଲ କଲେ, ମନରେ ପକେଇଲେ ରକ୍ତ ଆଜି ବି ସୁଦ୍ଧା ଆମର ଟକମକ ହୋଇ ଫୁଟିବ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦେଶ ସ୍ୱାଧୀନ ହେବା ପାଇଁ ଯେଉଁମାନେ ଆଜି ଆମମାନଙ୍କ ଗହଣରୁ ବିଦାୟ ନେଇଛନ୍ତି, କେଡ଼େ ମର୍ମ ଘଟଣା, କେଡ଼େ ଦୁଃଖର କଥା, ତାକୁ ପୁଙ୍ଖାନୁପୁଙ୍ଖ ଭାବେ କହିବେ। ସାର୍ ଗୋଟିଏ ଉଦାହରଣ ଦେଲେ, ବାଜି ରାଉତ, ଯାହାକୁ ବ୍ରାହ୍ମଣୀ ନଦୀ ପାର ହେବା ପାଇଁ ବର୍ବର ଇଂରେଜ ସରକାର ହାତ ଠାରି ଡାକିଲେ, "ନାଉରୀ ନାଣ।" ସିଏ ଗଲା, "ନା ନା, ମୁଁ ଜାଣି ସାରିଲିଣି ତୁମେ ନାଉରୀ, ତୁମେ ପାର ହେବା ଉଦ୍ଦେଶ୍ୟ ନୁହେଁ, ତୁମର ଉଦ୍ଦେଶ୍ୟ ଅଲଗା।" ବୁଝିଲେ ନାହିଁ ସେ କଥା ଗୋରା। ବାରମ୍ବାର ଡାକିବା ସତ୍ତ୍ୱେ 12 ବର୍ଷର ପିଲା ବାଜି ରାଉତ ଯେତେବେଳେ ନ ଶୁଣିଲା, ଏପଟରୁ ଗୁଳି ଗଲା, ତା ଛାତିର ବଗ୍ୟ ହେଲା। ଗୁଡୁମ୍ବ ଗୁଡୁମ୍ବ ଫୁଟିଲା ବନ୍ଧୁକ, କଅଁଳ ଛାତିରେ ତାର ଗଳିଗଲା ଗୁଲି, ପଡ଼ିଲା ସେ ଢଳି, ଛୁଟିଲା ରକତ ଧାର। ଆଜି ଯେତେବେଳେ ଅଗଷ୍ଟ 15, ସେଥିପାଇଁ ଆମକୁ ଯେତେବେଳେ ଆମେ ଦୀର୍ଘ ଯେତେବେଳେ 77 ବର୍ଷ ପୂର୍ବରୁ ଜାଣି ଆସୁଛନ୍ତି, ଦେଇ ଆସୁଛନ୍ତି, ସେଥିପାଇଁ ଆପଣମାନେ ମୋତେ କହିଲେ ଅନେକ କଥା କହିବାର ଅଛି, ଅନେକ ସମୟ ଦରକାର। ତେଣୁ ମୁଁ ଏତିକି କହି
ଆମ ଦେଶ ଭାରତ ନିଜ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ଠାରୁ ଆଜି ପର୍ଯ୍ୟନ୍ତ ଚିରାଚରିତ ଭାବରେ ଏହା ପାଳନ କରି ଆସୁଅଛି, ଯାହାକି ଆଜିର ତଥାକଥିତ ଆଜାଦ କି ଅମୃତ ମହୋତ୍ସବ ନାମରେ ପରିଚିତ। ଆଜି ମଧ୍ୟ ଇତିହାସ ମନେ ପକାଇ ଦିଏ ପ୍ରାକ୍ ସ୍ୱାଧୀନତା ସମୟର କାହାଣୀ, ମନେ ପକାଇ ଦିଏ ଦଶନ୍ଧି ଦଶନ୍ଧି ଧରି ଭାରତ ମାତାର ମନ୍ଥନର କଥା। ମନେ ପକାଇ ଦିଏ आजाद के लिए 20 की ମହୋତ୍ସବ। ମନେ ପକାଇ ଦିଏ ଅମୃତ ମହୋତ୍ସବ ପାଳନ କରିବାର ନିଗମ ରାସ୍ତା ଫିଟାଇ ଦେଇ ବିଶ୍ୱପାନ କରିଥିବା ସେହି ନୀଳକଣ୍ଠ ରୂପୀ ସଂଗ୍ରାମୀ ମାନଙ୍କର ଦୁଃଖ ଦୁର୍ଦ୍ଦଶାର ବଳିଦାନର କଥା।
तब देश लड़ जाने को कहता था, तब देश मर जाने को कहता था, तब देश फांसी चढ़ जाने को कहता था। किंतु आज देश मर जाने को नहीं कहता, किंतु आज मर जाने को, मिट जाने को या फिर फांसी चढ़ जाने को नहीं कहता। किंतु मेरे विचारों में यदि एक व्यक्ति अपनी काम पूरी निष्ठा और ईमानदारी से करे, वही सच्ची देशभक्ति और वही सच्ची राष्ट्र है। साल में दो बार हाथ में तिरंगा लहराना ही देशभक्ति है। यदि आप कहेंगे साल में दो बार व्हाट्सएप या फिर फेसबुक की डीपी को तीन रंगों में रंगना ही देशभक्ति है। साल में दो बार व्हाट्सएप, इंस्टाग्राम और फेसबुक के आप स्टेटस या फिर स्टोरी लगाना ही देशभक्ति है। यदि आप कहेंगे साल में दो बार हाथ में तिरंगा ले लेना ही देशभक्ति है, तो फिर मैं ये कहना चाहूंगी, फुटपाथ में रहने वाला वो बच्चा जब नंगे पाँव में टाफी की छांव में तिरंगा ले बेच रहा होता है, क्या उसे उसकी देशभक्ति कहेंगे? नहीं, ये उसकी देशभक्ति नहीं है, बल्कि ये उसकी पेट की भोजन की शक्ति है जो उसे ऐसा करने पर मजबूर कर देती है। क्योंकि न मस्जिद को जानते हैं, न शिवालय को जानते हैं, न मस्जिद को जानते हैं, न शिवालय को जानते हैं। जो पेट के भूखे होते हैं ना, वो सिर्फ पेट की भोजन को निवालों को जानते हैं। क्योंकि हम ना एक ऐसे समाज में जीते हैं जहाँ एक लड़की के साथ एक लड़की बात करते हुए देख दो भाई हड़काते हैं, एक लड़के के साथ एक लड़की बात करते हुए देख दो भाई हड़काते हैं, वही भाई अपनी गर्लफ्रेंड के किस्से घर में हंस हंस कर सुनाते हैं। हम ना ऐसे एक समाज में जीते हैं जहाँ पत्थर की मूर्ति को लगते हैं 56 भोग, जहाँ पत्थर की मूर्ति को लगते हैं 56 भोग, भूखे प्यासे तड़पते सो जाते हैं लोग, भूखे प्यासे तड़पते सो जाते हैं लोग। मजदूर को मजदूर समझो, मजबूर नहीं, मजदूर को मजदूर समझो, मजबूर नहीं, गरीब को काम दो, दान नहीं। और दान देने के लिए इतने इच्छुक है तो जीते जी रक्त दान दे और मरने के बाद अंग दान दे के किसी मरते हुए को जीवन दान दे। यही सच्ची देशभक्ति, यही सच्ची राष्ट्रप्रेम। हमारे देश में कई बीमारियां हैं, उनमें से एक सेक्स बीमारी। सेक्स बीमारी केवल एक कारण जो दो तरह लोगों के लिए बनती है, एक जो विद्यावान है, दूसरा जो धनवान है। मेरे विचारों में राष्ट्र निर्माण तब संभव होगा जब राष्ट्र में महिलाओं की पूजा नहीं बल्कि उनकी इज्जत की जाएगी। हमारा सारे जहां से अच्छा। जय हिंद, धन्यवाद।
ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାର ତୋ ପାଦେ ଅରବିନ୍ଦେ। ये मेरी ज़मीं अफसोस नहीं जो तेरे लिए सा दर्द सहे, महफूज रहे तेरी आन सदा, चाहे जान मेरी रहे न रहे।
दिया है जान भी देंगे ऐ वतन तेरे लिए। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ତା ସମ୍ମାନ ରକ୍ଷା ପାଇଁ କରିବା ଶପଥ। ଗଙ୍ଗା ଯହିଁ ଯାଏ ବହି ଝରାଇ ଅମୃତ, ଜଗତର ରାଣୀ ସିଏ ମୋ ମା ଭାରତ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସ୍ଥିତିପ୍ରଜ୍ଞ ପାତ୍ର ପଞ୍ଚମ।
ଆରେ ପିଲାମାନେ, ତାଳି ଦିଅ ଗୋଟେ ଜୋରସେ।
ତାଳେ ତାଳେ। ଏତେବେଳେ ଛୁଆ ଖୁସି ହେଲେ।
ତୁହି ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ଗୀତ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇ ମୁଖୀ।
ଆମେ ମେକଅପ୍ ନେଇକି ଆସିଥିଲେ କି? ମେକଅପ୍ ସବୁ ଏକାଠି ହେଇଗଲାଣି। ୟାର କାରଣ କଣ ରିମା?
ଦୀପା।
ଆମେ ଏଇ ସ୍କୁଲକୁ ଆସିଥିଲୁ, ସକାଳୁ ସ୍କୁଲ ଆସିକି ପହଞ୍ଚିଥିଲୁ। ପତାକା ଉତ୍ତୋଳନ, ମାର୍ଚିଂ ସବୁ ଦେଖିଲୁ। ତାପରେ ସାର୍ ଆଉ ଦିଦିମାନେ ଭାଷଣ ଦେଲେ, ପିଲା ବି କିଛି ଭାଷଣ ଦେଲେ। ଆଉ ଆଗରୁ ଯେଉଁ ପିଲାମାନେ କମ୍ପିଟିସନରେ ଭାଗ ନେଇଥିଲେ, ସେମାନଙ୍କୁ ପ୍ରାଇଜ୍ ବିତରଣ ମଧ୍ୟ କରାଗଲା। ତ କିଛି ପିଲାଙ୍କୁ ପଚାରି ବୁଝିବା ଆଜି ତାଙ୍କର କ'ଣ ଫିଲିଙ୍ଗସ୍, କ'ଣ ସେମାନେ ଅନୁଭବ କରୁଛନ୍ତି ଆଜି, ସେ ବିଷୟରେ ଟିକେ ପିଲାଙ୍କୁ ଆମେ ମାନେ ପଚାରି କ୍ଲିୟର ହେଇଯିବା। କାନା ସକାଳୁ କେତେବେଳେ ଉଠିଲେ ଆଉ କ'ଣ କ'ଣ ପ୍ଲାନିଂ ଥିଲା ସକାଳୁ, ସେ ବିଷୟରେ କହିବେ।
5ଟା 40ରେ ଉଠିଲି। ତାପରେ ପ୍ଲାନିଂ ଥିଲା ବହୁତ କିଛି, କିନ୍ତୁ ହେଇପାରିଲାନି, କାହିଁକିନା ଟାଇମ୍ ହେଇଯାଇଥିଲା। ତାପରେ ସ୍କାଉଟ୍ ଗାଇଡ଼ ପିଲା ଆମେ ଅଛୁ ଆମ ସ୍କୁଲରେ, ସେଇଥିପାଇଁ ଆମେ ସ୍କାଉଟ୍ ଡ୍ରେସ୍ ପିନ୍ଧିକି ସ୍କୁଲକୁ ବାହାରିକି ଆସିଲୁ। ତାପରେ ଆସିଲୁ, ତାପରେ ପ୍ରଭାତ ଫେରି ହେଲା, ଆମେ ଗାଁ ପରିକ୍ରମଣ କଲୁ। ତାପରେ ଗାଁ ପରିକ୍ରମଣ ସାରି ଆସିକି ଡିବେଟ୍ ଦେଲେ ପିଲାମାନେ, ସଙ୍ଗ ଗାଇଲେ, ହେଡ୍ ସାର୍ ପତାକା ଉତ୍ତୋଳନ କଲେ। ଟିକେ ରୁହନ୍ତୁ, ମୁଁ ଆମର ସେଉ ବୁନ୍ଦିଆ ଦେଖା ହଉଛି, ମୁଁ ନେଇକି ଆସେ। ଆପଣ ଦେଖିବେ ଆମର ସେଉ ବୁନ୍ଦିଆଟା କେମିତି ହେଇଛି ପ୍ରସ୍ତୁତ। ଆସନ୍ତୁ ସାଙ୍ଗମାନେ, ବୁନ୍ଦିଆ ଖାଇବା। ଏଇ ଯୋଉ ଲାଇନରେ ଠିଆ ହେଇକି ଏ ଖରାରେ ପଚିବା ଯୋଉ ମଜା! ଆସ ଆସ।
ଆସନ୍ତୁ, ଆପଣମାନେ ବି ବୁନ୍ଦିଆ ଖାଆନ୍ତୁ, ବୁନ୍ଦିଆ ବହୁତ ଭଲ ଟେଷ୍ଟ।
ଲାଇନରେ ଠିଆ ହେଇ ମରିଯିବୁ, ତାପରେ ଯାଇକି ଲାଷ୍ଟରେ ସେଉ ବୁନ୍ଦିଆ ପାଖରେ ପହଞ୍ଚିକି ମତେ
ସେଇ ତ ସ୍କୁଲ ସମୟରେ ସେଇଟା ମଜା ଆଉ।
ସେଟା ମଜା ସାର୍, ଆକ୍ଚୁଆଲି ଆମେ ସେଉ ବୁନ୍ଦିଆ ଖାଇବାକୁ ଟୋଟାଲି ଇଣ୍ଟରେଷ୍ଟ ନାହିଁ।
ତୁ ଯାହା ଖାଇବୁ ସେଇଟା ଅଣା ସବୁ ଛୁଆଙ୍କୁ ଦେଇ ହବନି। ତ ଆମର ଏଇଟା ଛୁଆ ବେଳୁ ଆମର ରହିଆସିଛି ପରମ୍ପରା, ସେ ବୁନ୍ଦିଆ ମିଠା, ଯେକୌଣସି ମିଠା ଜିନିଷ ଦିଆଯାଏ।
ଭଦ୍ରକ ଫେମସ ପାଳ ଲଡୁ, ଭଦ୍ରକ ଫେମସ ପାଳ ଲଡୁ।
ପାଳ ଲଡୁ ବି ଦିଆହଉଛି, ଆପଣମାନେ ଆସନ୍ତୁ।
ପାଳ ଲଡୁ।
ପାଳ ଲଡୁର ମଜା ଉଠାନ୍ତୁ।
ସାର୍ ସକାଳୁ ପରିଶ୍ରମ କରି ଥକି ଯାଇଛନ୍ତି, ଦି ତିନିଟା ଜାଗାରେ ଭାଷଣ। ସାର୍, କ'ଣ କହିବେ ଆଉ ପିଲାମାନଙ୍କର ଉତ୍ସାହ ଦେଖିକି?
ନାଇଁ, ପିଲା ଆଜି ବହୁତ ଉତ୍ସାହିତ ଅଛନ୍ତି ଆଉ ସ୍ୱାଧୀନତା ଦିବସକୁ ସେମାନେ ମନ ପ୍ରାଣ ଭରି ଏନ୍ଜୟ କରିଛନ୍ତି। ଆଉ ସମସ୍ତଙ୍କୁ ଏ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା ସାର୍, ନମସ୍କାର। ହଁ।
ସୋ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନରେ ଆମେ ସେଉ ବୁନ୍ଦିଆ ଠିଆ ହେଇକି ଖାଇଲୁ। ସୋ ଆପଣ ଯିବା ଚାଲନ୍ତୁ ଆମେ ଏବେ ସିପୁ ସାର୍ଙ୍କ ପାଖକୁ। ସାର୍, କେମିତି ଲାଗୁଛି?
ବହୁତ ବହୁତ ଦିନ ପରେ, 2009 ବ୍ୟାଚ୍ର ମୁଁ ତ ଏଇ ସ୍କୁଲରେ 2009, ସବୁ ସାର୍ ଚେଞ୍ଜ ହେଇସାରିଲେଣି। ତ 2009 ବ୍ୟାଚ୍ ପରେ ଖାଉଛି, ବହୁତ ଭଲ ଲାଗୁଛି ସ୍କୁଲରେ। ମାନେ ଏମିତି କେବେ ସାମିଲ ହେଇନଥିଲି। ଆମର ଯିଏ ହେଡ୍ ସାର୍ ଅଛନ୍ତି ସରୋଜ ସାର୍, ବହୁତ କୋଅପରେଟିଭ ଆଉ ବହୁତ ସ୍ନେହୀ ଲୋକ, ପିଲାମାନଙ୍କୁ ବହୁତ ସ୍ନେହ କରୁଛନ୍ତି। ଆଉ ପିଲାମାନେ ଟିକେ ତାଙ୍କୁ ରେସପେକ୍ଟ କରନ୍ତୁ ଏବଂ ତାଙ୍କ କଥା ମାନନ୍ତୁ, କାହିଁକିନା ସାର୍ ତ ଅଧିକା ସ୍ନେହ କରନ୍ତି, ଛୁଆ ଟିକେ ମାନେ ଇଏ ହୁଅନ୍ତି, ଛୋଟ ଛୁଆ।
ତେଣୁକରି ସାରଙ୍କ କଥା ମାନନ୍ତୁ ଏବଂ ତମେ ଲାଷ୍ଟ ବ୍ୟାଚ୍ ଅଛ 10thର, ପଢ଼ାପଢ଼ି ଭଲସେ କର।
ଆଜ୍ଞା।
ମତେ ଆଜି ଖାସ କରି ବହୁତ ଖୁସି ଲାଗୁଛି, ଏଇ ଛୁଆଟା ପଚାରିତେ ଭଲସେ ଖାଉଛି।
ନିଶ୍ଚୟ।
ଆସନ୍ତୁ, ଆପଣମାନେ ବି ଖାଆନ୍ତୁ, ବଢିଆ ଟେଷ୍ଟ ଅଛି।
ସେଉ ବୁନ୍ଦିଆ ସମସ୍ତେ ଖାଇଛନ୍ତି, ସମସ୍ତଙ୍କ ଘରେ ଘରେ ପ୍ରିୟ ସେଉ ବୁନ୍ଦିଆ। ତମେ ଖାଇଛ?
ବଢିଆ।
ହେରିକା ସବିତା, ଅଞ୍ଜନା, ତାଙ୍କ ଭାଇ। ସବିତା ସେକେଣ୍ଡ ହେଇଛନ୍ତି ଆମର ସଙ୍ଗରେ, ଅଞ୍ଜନା ଥାର୍ଡ ହେଇଛନ୍ତି, ତାଙ୍କ ଭାଇ ବି ସେକେଣ୍ଡ ହେଇଛନ୍ତି।